ଆଜିକା ଡେଟ୍ର ଲଭ୍ ଷ୍ଟୋରି ଭିତରେ ଗୋଟେ ପ୍ରୋବ୍ଲେମ୍ ବହୁତ ଦେଖିବାକୁ ମିଳୁଛି। କ'ଣ ସେ ପ୍ରୋବ୍ଲେମ୍ ନା, ଦେଖିଥିବେ ତାଙ୍କ ଭିତରେ ବହୁତ ସୁନ୍ଦର ବଣ୍ଡିଙ୍ଗ ଥିବ, ତାଙ୍କ ଭିତରେ ବହୁତ ସୁନ୍ଦର କଥାବାର୍ତ୍ତା ଚାଲିଥିବ, ବଟ୍ ଏମିତି କିଛି ହେଇଯିବ ମଝିରେ, ତାଙ୍କ ପାର୍ଟନର ତାଙ୍କୁ ସମୟ ଦେବା ବନ୍ଦ କରିଦେବେ, ତାଙ୍କ ପାର୍ଟନର ତାଙ୍କୁ କେବେ ବି ସମୟ ଦେବେନି। ତ ସେ ଜାଗାରେ ବହୁତ ପିଲା ଟେନସନ୍ ହେଇକି ବହୁତ କିଛି ଭୁଲ କାମ କରି ବସନ୍ତି। କିଏ ତ ଗାଳି ଦିଏ, କିଏ ତ ଲଭ୍କୁ ବ୍ରେକଅପ୍ କରିଦିଏ। ବାସ୍, କାହିଁକି ଏମିତି ହୁଏ ଆଉ କ'ଣ ପାଇଁ ଏମିତି ହୁଏ, ଆଜି ଜାଣିବା ଭିଡ଼ିଓ ମଧ୍ୟରେ ନିଶ୍ଚିତ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ସାରେ ଭଲରେ ଥିବେ। ଭଗବାନଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି। ସତରେ ସାଙ୍ଗମାନେ, ବେଳେବେଳେ ବହୁତ ଲଭ୍ ଷ୍ଟୋରି ବହୁତ ସୁନ୍ଦର ଭାବରେ ତାଙ୍କ ଲଭ୍ ରିଲେସନସିପ୍ ଚାଲୁଥିବ, ବହୁତ ସୁନ୍ଦର, ଦୁହେଁ ଦୁହେଁକୁ ବହୁତ ସାରା ଭଲ ପାଉଥିବେ, ବଟ୍ ମଝିରେ ଏମିତି କ'ଣ ପ୍ରୋବ୍ଲେମ୍ ହେଇଯାଏ ନା, ଯେଉଁଥିପାଇଁ ସେ ପାର୍ଟନର ତାଙ୍କୁ ଜମା ସମୟ ଦିଅନ୍ତିନି, ତାଙ୍କ କଥା ଶୁଣିଲେ ଚିଡ଼ନ୍ତି, ତାଙ୍କ କଥା ଶୁଣିଲେ ତାଙ୍କୁ ଇଗ୍ନୋର କରିବା ଷ୍ଟାର୍ଟ କରିଦିଅନ୍ତି। କାହିଁକି ଏମିତି ହୁଏ, ଆଜି ଜାଣିବା ବିଷୟରେ ନିଶ୍ଚିତ। ପ୍ରଥମ କଥା ଦେଖନ୍ତୁ, ଭଲ ପାଇବା। ଭଲ ପାଇବାରେ ମେନ୍ ଜିନିଷ ହେଉଛି ଦୁହେଁ ଦୁହେଁଙ୍କୁ ବୁଝିବା। ଯେଉଁଠି ବୁଝାମଣା ଠିକ୍ ନଥିବ, ସେଠି ଭଲ ପାଇବା କେବେ ଟେକିବନି। ସେ ଭଲ ପାଇବା ନିଶ୍ଚିତ ଦିନେ ନା ଦିନେ ବ୍ରେକଅପ୍ ହେବ ହିଁ ହେବ, ସେ ସମ୍ପର୍କ ଭାଙ୍ଗିବାଟା ପୁରା ସିଓର। ପ୍ରଥମେ ଲଭ୍ ଷ୍ଟୋରି ଭିତରେ ବୁଝାମଣା ଠିକ୍ ରଖନ୍ତୁ। ବହୁତ ଲଭ୍ ଷ୍ଟୋରି ଭାଙ୍ଗିଯାଏ କେବଳ ଏଇ ଗୋଟେ କଥା ପାଇଁ, ଦୁଇ ଜଣ ଭିତରେ ବୁଝାମଣା କେବେ ଠିକ୍ ରୁହେନି, ସେଥିଲାଗି ତାଙ୍କ ଲଭ୍ ଷ୍ଟୋରି ଭାଙ୍ଗିଯାଏ, ବ୍ରେକଅପ୍ ହେଇଯାଏ ସେ ଲଭ୍ ଷ୍ଟୋରିରେ। ସଦାବେଳେ ନିଜ ଲଭ୍ ଷ୍ଟୋରି ଭିତରେ ବୁଝାମଣା ଠିକ୍ ରଖିବାକୁ ସଦାବେଳେ ଚେଷ୍ଟା କରନ୍ତୁ। ଆପଣ ଆପଣ ପାର୍ଟନର ପ୍ରତ୍ୟେକଟି କଥା ବୁଝନ୍ତୁ, ଆଉ ଆପଣ ପାର୍ଟନର ଆପଣଙ୍କୁ ନିଶ୍ଚିତ ବୁଝିପାରିବ। ଯଦି ଆପଣ ଆପଣ ପାର୍ଟନର କଥା ବୁଝିବେନି, ଆପଣ ପାର୍ଟନର ଆପଣଙ୍କୁ କେବେ ବି ବୁଝିପାରିବନି। ସଦାବେଳେ ଚେଷ୍ଟା କରନ୍ତୁ, ଆପଣ ପାର୍ଟନର ଆପଣଙ୍କୁ କାହିଁକି ସମୟ ଦେଉନି। ଯେଉଁ ପିଲା ଆଗରୁ ସମୟ ଦେଉଥିଲା, ବଟ୍ ସେ ଏବେ କାହିଁକି ସମୟ ଦେଉନି, କାହିଁକି ସମୟ ଦେଲାନି? ଆଇଦର ଦେଖନ୍ତୁ, ଆର ଦୁଇଟା କାରଣ ହେଇଥିବ। ଯଦି ଆପଣ ପାର୍ଟନର ଯାହାକୁ ଆପଣ ଲଭ୍ କରୁଛନ୍ତି, ତାର ମାଇଣ୍ଡ ମ୍ୟାଚୁର୍ଡ଼ ଥିବ ନା, ସେ ନିଶ୍ଚିତ ଆପଣଙ୍କୁ ସମୟ ଦେବ। କାରଣ ଯାହାର ମାଇଣ୍ଡ ମ୍ୟାଚୁର୍ଡ଼ ଥିବ, ସେ ଭାବିଥିବ, ଦିମାଗରୁ ସେ ଷ୍ଟ୍ରଙ୍ଗ ଥିବ, ସେ ତା ଦିମାଗରେ ଫିକ୍ସ କରିଥିବ କି ମୁଁ ଯାହାକୁ ଲଭ୍ କରୁଛି, ମୋ ଲାଇଫ୍ ପାର୍ଟନର, ମୋ ଜୀବନ ସବୁକିଛି, କେବଳ ସେ ଆପଣଙ୍କୁ ହିଁ ଭଲ ପାଇବ, ଆପଣଙ୍କୁ ହିଁ ସମୟ ଦେବ। ଯଦି ଆପଣ କାହାକୁ ଗୋଟେ ଲଭ୍ କରୁଛନ୍ତି, ତାର ମାଇଣ୍ଡ ମ୍ୟାଚୁର୍ଡ଼ ହେଇନି, ସେ ଗୋଟେ ଛୋଟ ପିଲା, ତ ସେ ଆପଣଙ୍କ ସହିତ ଆଜି କଥା ହେଉଛି, କାଲି କିଛି କଥା ବୋଲି କିଛି ଗ୍ୟାରେଣ୍ଟି ନାହିଁ। କାହିଁକିନା ତା ମାଇଣ୍ଡ ମ୍ୟାଚୁର୍ଡ଼। ଆଜି ଆପଣ ତାକୁ ଭଲ ଲାଗିଛନ୍ତି, ଆରେ କ'ଣ ଗ୍ୟାରେଣ୍ଟି ଅଛି ଲାଇଫ୍ଟା ସାରା ଆପଣ ତାକୁ ଭଲ ଲାଗିବ? ତା ଦିମାଗ ମ୍ୟାଚୁର୍ଡ଼ ହେଲା ପରେ, ତା ମାଇଣ୍ଡ ମ୍ୟାଚୁର୍ଡ଼ ହେଲା ପରେ ତାକୁ ଆଉ କିଏ ଭଲ ଲାଗିପାରେ, ତ ସେ ଆଉ କିଏ କାହା ସହିତ କଥା ହେବ, ସେତେବେଳେ ସେ ଆପଣଙ୍କୁ କେବେ ସମୟ ଦେବନି। ପ୍ରଥମେ ମନେ ରଖନ୍ତୁ, ଯଦି ଆପଣ କାହାକୁ ଲଭ୍ କରୁଛନ୍ତି, ଆପଣ ପାର୍ଟନରକୁ ତାକୁ ଷ୍ଟଡ଼ି କରନ୍ତୁ, ତା ମାଇଣ୍ଡ ମ୍ୟାଚୁର୍ଡ଼ ଅଛି ନା ନାହିଁ, ତାପରେ ଆପଣ ଲଭ୍ କରନ୍ତୁ। ନଚେତ ଆପଣ ଏମିତି ହେବ, ଆପଣ ପାର୍ଟନର ଆପଣଙ୍କ ସହିତ ବହୁତ ସାରା କଥା ହେଉଥିବ, ସମୟ ଦେଉଥିବ, ବଟ୍ ଫେର ଏମିତି କିଛି ସମୟ ଆସିବ ନା, ଆପଣ ପାର୍ଟନର ଆପଣଙ୍କ ସହିତ କଥା ହେବନି, ଗୋଟେ ଥର ସମୟ ଦେବନି। ପ୍ରାୟତଃ ମାଇଣ୍ଡ ମ୍ୟାଚୁର୍ଡ଼ କ୍ଷେତ୍ରରେ ଏଇଟା ବହୁତ ସାରା ପ୍ରୋବ୍ଲେମ୍ ଦେଖିବାକୁ ମିଳେ। ସେକେଣ୍ଡରେ, ଯଦି ଆପଣ ପାର୍ଟନର ଆପଣଙ୍କୁ ସମୟ ଦେଉନି, ଆପଣ ତାକୁ ବାର ବାର ପ୍ରେମ ଭଲ ପାଇବାର ରିକ୍ୱେଷ୍ଟ କରନ୍ତୁ ନାହିଁ, କାହିଁକି ମୋତେ ସମୟ ଦେଉନି, ଆଗରୁ ତ ବହୁତ ଭଲସେ କଥା ହେଉଥିଲେ, ଏବେ କ'ଣ ହେଇଗଲା, କାହିଁକି ମୋତେ ସମୟ ଦେଉନି, କାହିଁକି ମୋତେ କଥା ହେଉନି, ଏମିତି ରିକ୍ୱେଷ୍ଟ କେବେ କରନ୍ତୁ ନାହିଁ। ଏହାଦ୍ୱାରା ନା ଆପଣଙ୍କର ଇମେଜ୍ ସେଠି ଡାଉନ୍ ହେଉଛି, ଆପଣ ନିଜେ ଛୋଟ ହେଇଯାଉଛନ୍ତି ଆପଣ ପାର୍ଟନର ଆଗରେ, ତାକୁ ଫିଲ୍ କରିଦେଉଛନ୍ତି ତାକି ଆପଣ ତା ବିନା ମରୁଛନ୍ତି, ତାକୁ ତା ବିନା ବଞ୍ଚିପାରିବେ ନାହିଁ। ଏଇ ଯେଉଁ ଫିଲ୍ଟା ନା ଆପଣ ଦିନେ ବହୁତ ମହଙ୍ଗା ପଡ଼ିବ। କେବେ ବି ଏ ଭୁଲ କରନ୍ତୁ ନାହିଁ। ଦେଖନ୍ତୁ, ଆପଣ ଥରେ, ଦୁଇଥର, ତିନିଥର ଟ୍ରାଏ କରନ୍ତୁ। ଆପଣ ପାର୍ଟନର ଆପଣଙ୍କୁ ସମୟ ଦେଲାନି, ବଟ୍ ଆପଣ ଚେଷ୍ଟା କରନ୍ତୁ ତାଙ୍କ ସହିତ କଥା ହେବା ପାଇଁ। ଥରେ, ଦୁଇଥର, ତିନିଥର ଟ୍ରାଏ କରନ୍ତୁ, ତାପରେ ବି ନ ହେଉଛି ନା, ଆପଣ ସେ ଜାଗାରେ ରହିଯାଆନ୍ତୁ। କେବେ ବି ବାର ବାର ଟ୍ରାଏ କରନ୍ତୁ ଆପଣ ତା ସହିତ କଥା ହେବା ପାଇଁକା। ଯଦି ଆପଣ ବାର ବାର ଟ୍ରାଏ କରିବେ, ତାଙ୍କୁ ଫିଲ୍ ହେଇଯିବ କି ଆପଣ ତା ବିନା ବଞ୍ଚି ପାରୁନାହାନ୍ତି, ସେ ଆପଣଙ୍କ ସହିତ ସେମିତି ହିଁ ଗେମ୍ ଖେଳିବେ। ତିନିଥର ଟ୍ରାଏ କଲା ପରେ ଯଦି ଆପଣ ସେ କଲ୍ ନ କରୁଛନ୍ତି କି ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁନାହାନ୍ତି, ଆପଣ ସେ ଜାଗାରେ ରହିଯାଆନ୍ତୁ। କେବେ ଗୋଟେ କଲ୍ କରନ୍ତୁ କି ମେସେଜ୍ କରନ୍ତୁନି, ଆପଣ ତାଙ୍କ ସହିତ ବି କଥା ହେବାକୁ କେବେ ଚେଷ୍ଟା ବି କରନ୍ତୁନି। ଆପଣ ପାର୍ଟନରକୁ ଫିଲ୍ ହେବା ଦରକାର, କାରଣ ଆପଣ ତା ଲାଇଫ୍ରେ ଥିଲାବେଳେ ସେ କେତେ ଖୁସିରେ ଥିଲା, କେତେ ଭଲରେ ଥିଲେ, ଆପଣ ପାର୍ଟନରଟା ଫିଲ୍ କରିବା ଦରକାର। ତାଙ୍କୁ ବି ଗୋଟେ ଥର ଫିଲ୍ କରନ୍ତୁ। ଯଦି ସିଏ ଫିଲ୍ ନ କରିପାରିବେ, ତା ଲଭ୍ଟା କେତେ ସମୟ କେବେ ବି ପସିବଲ୍ ହେଇପାରିବନି। ସେ ଯେତେବେଳେ ଫିଲ୍ କରିବେ ଆପଣଙ୍କ ଯେଉଁ ଅନୁପସ୍ଥିତିରେ, ସେତେବେଳେ ଫିଲ୍ କରିବେ ଆପଣ ତା ଲାଇଫ୍ରେ ଥିଲେ କେତେ ଖୁସି ଥିଲେ, କେତେ ଭଲ ଭଲ କଥା କହୁଥିଲେ, କେତେ ସୁନ୍ଦର ଟାଇମ୍ କଟିଯାଉଥିଲା, ସେଇଟା ସେ ଫିଲ୍ କରନ୍ତୁ। ଯେତେବେଳେ ସେ ସେଇଟା ଫିଲ୍ କରିବେ, ତାଙ୍କ ମାଇଣ୍ଡ ମ୍ୟାଚୁର୍ଡ଼ ଥାଉ ୟା ନଥାଉ, ସେ ନିଶ୍ଚିତ ବୁଝିପାରିବେ ଆପଣ ତା ଲାଇଫ୍ରେ କେତେ ଗୁରୁତ୍ୱପୂର୍ଣ୍ଣ ଆଉ କେତେ ଇମ୍ପୋର୍ଟାଣ୍ଟ, ସେ ନିଶ୍ଚିତ ବୁଝିପାରିବେ। ତାପରେ ସେ ଆପଣଙ୍କୁ ସମୟ ଦେବା ଷ୍ଟାର୍ଟ କରିବେ। ଦେଖନ୍ତୁ, ମେନ୍ କଥା, ଯାହାର ମାଇଣ୍ଡ ମ୍ୟାଚୁର୍ଡ଼ ନଥାଏ ନା, ସେ ଏମିତି କରେ କି ଆଜି ବହୁତ ଭଲସେ କଥା ହେଉଛି, ବଟ୍ କିଛି ଦିନ ପରେ ସେ କଥାବାର୍ତ୍ତା ବନ୍ଦ କରିଦେବ। ତା ମାଇଣ୍ଡ ମ୍ୟାଚୁର୍ଡ଼ ହେଲା ପରେ ସେ ଆଉ ଗୋଟେ କାହାକୁ ଭଲ ପାଇବ, ତାର ଆଉ ଗୋଟେ କିଏ ପସନ୍ଦ ଆସିବ। ବହୁତ ପିଲା ଏମିତି କରନ୍ତି। ଏଇ ଗୋଟେ ପ୍ରୋବ୍ଲେମ୍ ପାଇଁକା ଲଭ୍ର ପ୍ରାୟତଃ ଏମିତି ହୁଏ। ଆଉ ଗୋଟେ କଥା ମୁଁ କହି ରଖୁଛି, ବେଳେବେଳେ ଦେଖିଥିବେ ବହୁତ ପିଲା ଅଛନ୍ତି, ଆପଣ ତାଙ୍କୁ ଗୋଟେ କଥା କିଛି କହୁଛନ୍ତି, ସେ ଆପଣଙ୍କ ଉପରେ ଚିଡ଼ିବେ, ଇରିଟେଡ଼ ହେଇଯାଆନ୍ତି। ବହୁତ ପିଲା ଅଛନ୍ତି ରିଲେସନସିପ୍ରେ ରହି ନା ସେ ବୋରିଂ ହେଇଯାଆନ୍ତି, ତାଙ୍କ ଭିତରେ ବୋରିଂନେସ୍ ଆସିଯାଏ। ଯାହା ଭିତରେ ବୋରିଂନେସ୍ ଆସିଯାଏ ନା, ସେ ଗୋଟେ ରିଲେସନସିପ୍ ବାର ବାର ରହି ବାର ବାର କଥା ହେଇକି ସେମାନେ ବୋରିଂ ହେଲା ପରେ ଧୀରେ ଧୀରେ ସମୟ ଦେବା ସେମାନେ ବନ୍ଦ କରିଦିଅନ୍ତି ଆଉ କମେଇ ଦିଅନ୍ତି। ବଟ୍ ବହୁତ ପିଲାଙ୍କ ମନରେ ସେ ଜାଗାରେ ଭାବନା କ'ଣ ଆସେ, ସେ ମୋତେ ଆଗରୁ ଯେତିକି ଭଲ ପାଉଥିଲା, ଏବେ ସେ ମୋତେ ସେତିକି ଭଲ ପାଉନି ବୋଲି ମୋତେ ସେତିକି ସମୟ ଦେଉନି। ନାଇଁ, ଏଇ ଭାବନାଟା ଭୁଲ।
ସେ ବୋରିଂ ହେଇଯାଇଛନ୍ତି, ରିଲେସନସିପ୍ ଭିତରେ ରହି ରହି ସେ ବୋରିଂ ହେଇଛନ୍ତି। ସେଥିଲାଗି ଆପଣଙ୍କ କଲ୍ ବାର ବାର ତାଙ୍କୁ ଚିଡ଼ି ତାଙ୍କୁ ଇରିଟେଟ୍ କରିଦେଉଛି। ଇରିଟେଟ୍ ହେଲା ପରେ ସେ ଆପଣଙ୍କର ପାଟି କରୁଛନ୍ତି କି ଆପଣଙ୍କୁ ସମୟ ଦେଉନାହାନ୍ତି। ଆପଣ ସେ ଜାଗାରେ ଗୋଟେ କାମ କରନ୍ତୁ, କେବେ ବି ଆପଣ ତାଙ୍କୁ ବାର ବାର କଲ୍ ଟ୍ରାଏ କରନ୍ତୁ ନାହିଁ। ଥରେ, ଦୁଇଥର, ତିନିଥର ଟ୍ରାଏ କରନ୍ତୁ। ତାପରେ ଯଦି ବି ସେ ଆପଣଙ୍କୁ ରିପ୍ଲାଏ ଦେଉନାହାନ୍ତି କି ଆପଣ କଲ୍କୁ ରିସିଭ୍ କରୁନାହାନ୍ତି, ଆପଣ ସେଠି ଚୁପଚାପ ରହିଯାଆନ୍ତୁ, କେବେ ବି କଲ୍ କରନ୍ତୁ ନାହିଁ। ଦେଖନ୍ତୁ ସେ କେତେବେଳେ ଆପଣଙ୍କୁ କଲ୍ ବ୍ୟାକ୍ କରୁଛନ୍ତି, ତାପରେ ଆପଣ କଥା ହୁଅନ୍ତୁ। କାରଣ ବହୁତ ପିଲା ଅଛନ୍ତି, ରିଲେସନସିପ୍ରେ ରହିଲା ପରେ ବୋରିଂନେସ୍ ଆସେ, ବୋର୍ ହେଇଯାନ୍ତି। ବୋର୍ ହେଇଗଲା ପରେ ପିଲା ଏମିତି କାମ କରନ୍ତି। କେବେ ବି ବାର ବାର କଲ୍ ଟ୍ରାଏ କରନ୍ତୁ ନାହିଁ। ଦେଖିବେ, ସେ ଯେତେବେଳେ ଆପଣଙ୍କୁ ଝୁରି ହେବେ କି ଆପଣଙ୍କ କଥା ତାଙ୍କର ବହୁତ ମନେ ପଡ଼ିବ ନା, ସେ ଆପଣଙ୍କୁ ନିଶ୍ଚିତ କଲ୍ କରିବେ। ଆପଣ ସେତେବେଳେ କଥା ହୁଅନ୍ତୁ। ଆପଣ ବାର ବାର କଲ୍ କରି ତାଙ୍କୁ କେବେ ଇରିଟେଟ୍ କରନ୍ତୁ ନାହିଁ। ଇରିଟେଟ୍ କଲେ ଆପଣ ଲଭ୍ରେ ସେଠି ନିଶ୍ଚିତ ବ୍ରେକଅପ୍ ହେଇଯିବ। ସେ ଆପଣଙ୍କୁ ଚିଡ଼ିକି ବ୍ରେକଅପ୍ କରିଦେବେ। ବଟ୍ ମଣିଷ ଯେଉଁଟା ରାଗିକି କହିଦେବ ନା, ତା ମନ ସେଇଟା ଥାଉନି ତ ସେ ଇରିଟେଟ୍ ହେଲା ପରେ ସେ ଆପଣଙ୍କୁ ସେ କଥା କହିଦେବ। ଆପଣ ତାକୁ ସତ ଭାବିବେ, ସତ ଭାବି ଆପଣଙ୍କ ଲଭ୍ ଷ୍ଟୋରିରେ ବ୍ରେକଅପ୍ ହେଇଯିବ। କେବେ ବି ଏମିତି ଭୁଲ କରନ୍ତୁ ନାହିଁ। ବୋରିଂ ହେଉଛନ୍ତି ଯେଉଁମାନେ ଲଭ୍ ଷ୍ଟୋରି ଭିତରେ, ତାଙ୍କୁ ଛାଡ଼ି ଦିଅନ୍ତୁ କିଛି ସମୟ ନିରୋଳାରେ। ସେ ତାଙ୍କ ଫ୍ରି ହେଲେ, ତାଙ୍କ ଦିମାଗ ଫ୍ରି ହେଲେ ସେ ନିଶ୍ଚିତ ଆପଣଙ୍କୁ କଲ୍ ବ୍ୟାକ୍ କରି କଥା ହେବ। ଏଇ ଗୋଟେ ମେଜର ପ୍ରୋବ୍ଲେମ୍ ବହୁତ ସାରା ଲଭ୍ ଷ୍ଟୋରିରେ ଦେଖାଯାଏ। ଆଶା କରୁଛି ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ତାକି ଆଗକୁ ଆପଣମାନେ ଏମିତି ଲଭ୍ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ପାଇପାରିବେ। ଯଦି ଆପଣମାନଙ୍କ ଲଭ୍ ଷ୍ଟୋରିରେ କିଛି ବି ପ୍ରୋବ୍ଲେମ୍ ଅଛି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନ୍ ସେୟାର କରନ୍ତୁ। ତାର ସଲ୍ୟୁସନ୍ ନେଇ ମୁଁ ନିଶ୍ଚିତ ଆସିବି। ରହିଲି, ଲଭ୍ you all, ନମସ୍କାର। ଆଜି ପାଇଁକା ଏତିକି।